ନମସ୍କାର, ମୁଁ ବର୍ଖା। ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା କେତେ ଗୁଡ଼ିଏ ଖାଦ୍ୟ ଜିନିଷ ଯେଉଁଟା ଆମ ରକ୍ତଚାପକୁ କଣ୍ଟ୍ରୋଲ କରିବାରେ ସାହାଯ୍ୟ କରିଥାଏ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ତା ସହିତ ଆପଣ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ଟ୍ୱିଟରରେ ଫଲୋ ମଧ୍ୟ କରନ୍ତୁ। ତ ଚାଲନ୍ତୁ ଜାଣିବା କେଉଁ ସବୁ ଖାଦ୍ୟ ଖାଇଲେ ଆମ ରକ୍ତଚାପ କଣ୍ଟ୍ରୋଲ ହେଇଥାଏ। ପ୍ରଥମ ଜିନିଷ ହେଉଛି, ଯଦି ଆପଣ ସପ୍ତାହକୁ ଗୋଟିଏ କିମ୍ବା ଦୁଇଟା ଆମ୍ବ ଖାଉଛନ୍ତି, ତାହେଲେ ଆପଣଙ୍କର ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ହେଇଥାଏ। ଯେହେତୁ ଆମ୍ବରେ ଅଧିକା ମାତ୍ରାରେ ବେଟା କ୍ୟାରୋଟିନ୍ ରହିଛି, ଯେଉଁଟା ଆମ ବ୍ଲଡ଼ ସର୍କୁଲେସନକୁ କଣ୍ଟ୍ରୋଲ କରିଥାଏ, ତା ସହିତ ଆମର ବ୍ଲଡ଼ ପ୍ରେସର ମଧ୍ୟ କଣ୍ଟ୍ରୋଲ ହୋଇଯାଇଥାଏ। ତାପର ଜିନିଷ ହେଉଛି, ଯଦି ଆପଣ ଦିନଯାକ ଭିତରେ କିମ୍ବା ସପ୍ତାହରେ 2 ଦିନ କିମ୍ବା 3 ଦିନ ମାଛ ଖାଇବେ, ତାହେଲେ ମଧ୍ୟ ଆପଣଙ୍କର ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ହେଇଥାଏ। ଯେହେତୁ ମାଛରେ ଓମେଗା 3 ଓ ଫ୍ୟାଟି ଏସିଡ୍ ରହିଛି, ଯେଉଁଟା ଆମ ବ୍ଲଡ଼କୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ ଏବଂ ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲ କରିଥାଏ। ନେକ୍ସଟ ଜିନିଷ ହେଉଛି, ଯଦି ଆପଣ ସବୁବେଳେ କିମ୍ବା ଶୀତ ଦିନରେ ଅଧିକାରୁ ଅଧିକା ମାତ୍ରାରେ କ୍ୟାପ୍ସିକମ୍ ଖାଇବେ, ତାହେଲେ ମଧ୍ୟ ଆପଣଙ୍କର ବ୍ଲଡ଼ ସର୍କୁଲେସନ୍ କଣ୍ଟ୍ରୋଲରେ ରହିଥାଏ ଏବଂ ଆପଣଙ୍କର ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ହୋଇଥାଏ। ତା ସହିତ ଯଦି ଆପଣଙ୍କୁ କ୍ୟାପ୍ସିକମ୍ ପସନ୍ଦ ନାହିଁ, ତାହେଲେ ଆପଣ ଡାର୍କ ଚକୋଲେଟ୍ ଖାଇପାରିବେ। ଡାର୍କ ଚକୋଲେଟ୍ ଦିନଯାକ ଭିତରେ ଗୋଟେ ଛୋଟ ଖଣ୍ଡ ଖାଆନ୍ତୁ ଏବଂ ସପ୍ତାହ ଭିତରେ ଯଦି 5ରୁ 10 ଗ୍ରାମ ଡାର୍କ ଚକୋଲେଟ୍ ଖାଉଛନ୍ତି, ତାହେଲେ ଆପଣଙ୍କର ବ୍ଲଡ଼ ସର୍କୁଲେସନ୍ ଏବଂ ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ହୋଇଯାଇଥାଏ। ଯେହେତୁ ଡାର୍କ ଚକୋଲେଟ୍ରେ ଫ୍ଲାଭୋନଏଡ଼୍ ଅଛି, ସିଏ ଆମ ବ୍ଲଡ଼ ସର୍କୁଲେଟ୍ କରିବାରେ ସାହାଯ୍ୟ କରେ ଏବଂ ବ୍ଲଡ଼ କଣ୍ଟ୍ରୋଲ ମଧ୍ୟ କରିଥାଏ। ତାପର ଜିନିଷ ହେଉଛି, ଯଦି ଆପଣ ଚକୋଲେଟ୍ ନ ଖାଆନ୍ତି, ତାହେଲେ ଆପଣ ଆପଲ୍ କିମ୍ବା ସେଉ ଖାଇ ମଧ୍ୟ ନିଜ ବ୍ଲଡ଼ ପ୍ରେସର କଣ୍ଟ୍ରୋଲ କରିପାରିବେ ଏବଂ ବ୍ଲଡ଼ ସର୍କୁଲେସନ୍ କଣ୍ଟ୍ରୋଲ କରିପାରିବେ। ତା ସହିତ ଆପଣ କ୍ୟାରଟ୍ କିମ୍ବା ଗାଜର, ଅଣ୍ଡା, ବିଭିନ୍ନ ପ୍ରକାର କୋଳି, ବାତାପି, ଶାଗ, ଟମାଟୋ, ପିଆଜ, ତରଭୁଜ, କନ୍ଦମୂଳ ଖାଇ ମଧ୍ୟ ଆପଣଙ୍କ ବ୍ଲଡ଼ ପ୍ରେସର କଣ୍ଟ୍ରୋଲ କରିପାରିବେ। ଯେହେତୁ ଏହିସବୁ ପ୍ରକାର ଖାଦ୍ୟରେ ଅଧିକା ମାତ୍ରାରେ ଭିଟାମିନ୍ ସି, ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ, ତା ସହିତ କ୍ୟାଲସିୟମ, ପୋଟାସିୟମ ରହିଛି, ଯିଏ ଆମ ବ୍ଲଡ଼ ସର୍କୁଲେସନକୁ କଣ୍ଟ୍ରୋଲ କରିବାରେ ସାହାଯ୍ୟ କରିଥାଏ ଏବଂ ଆମ ବ୍ଲଡ଼ ପ୍ରେସର ମଧ୍ୟ କଣ୍ଟ୍ରୋଲ ହୋଇଯାଇଥାଏ। ସେଥିପାଇଁ କି ଯଦି ଆପଣ ଏହି ପ୍ରକାର ଖାଦ୍ୟ ଖାଇବେ, ତାହେଲେ ଆପଣଙ୍କର ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ହୋଇଥାଏ ଏବଂ ଆପଣ ସୁସ୍ଥ ରହିଥାନ୍ତି। ତା ସହିତ ଯଦି ଆପଣ ଚାହିଁବେ କିମ୍ବା ଯଦି ଆପଣଙ୍କୁ ମିଳୁଛି, ତାହେଲେ ଆପଣ ମିରିକାଳିକୁ ରାତିରେ ବତୁରାଇକି ରଖନ୍ତୁ। ତା ପରଦିନ ସକାଳେ ଯଦି ଆପଣ ତାକୁ ଖାଉଛନ୍ତି, ତାହେଲେ ଆପଣଙ୍କର ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ହୋଇଥାଏ ଏବଂ ଆପଣଙ୍କର ବ୍ଲଡ଼ ସର୍କୁଲେସନ ବହୁତ ଭଲସେ ହୋଇଥାଏ। ତ ଆଜି ଆମେ ଜାଣିଲେ କି କେଉଁ ସବୁ ଖାଦ୍ୟ ଖାଇଲେ ଆମର ରକ୍ତଚାପ କଣ୍ଟ୍ରୋଲ ହୋଇଥାଏ ଏବଂ ଆମେ ସୁସ୍ଥ ରହିଥାଉ। ତ ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ତା ସହିତ ଆପଣ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ଟ୍ୱିଟରରେ ଫଲୋ ମଧ୍ୟ କରନ୍ତୁ। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର।